ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଯଦି ଆପଣଙ୍କର ଆସିଡ଼ିଟିର ସମସ୍ୟା ହେଉଛି, ତେବେ କ'ଣ କେବଳ ପାଣି ପିଇବା ଦ୍ୱାରା ଆପଣଙ୍କ ଆସିଡ଼ିଟିର ସମସ୍ୟା ଭଲ ହେଇଯିବ? ଯଦି ସପ୍ତାହରେ ଥରେ କିମ୍ବା ଦୁଇଥର ଆପଣଙ୍କର ଆସିଡ଼ିଟିର ସମସ୍ୟା ହେଇଯାଉଛି ଏବଂ ଆସିଡ଼ିଟି ହେବା ପରେ ଥରେ ବହୁତ ସମୟ ପର୍ଯ୍ୟନ୍ତ ଆସିଡ଼ିଟିର ଲକ୍ଷଣମାନ ଦେଖାଯାଉଛି, ତେବେ ଯଦି ଏ ସମସ୍ୟାକୁ ଆପଣମାନେ ଭଲ ନ କରିବେ, କିଛି ଟ୍ରିଟମେଣ୍ଟ ନ କରିବେ, ତେବେ ଆଗକୁ ଯାଇକି ଆପଣଙ୍କୁ ଗମ୍ଭୀର ସମସ୍ୟାର ସମ୍ମୁଖୀନ ବି ହେବାକୁ ପଡ଼େ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, କ'ଣ ପାଣି ପିଇବା ଦ୍ୱାରା ଆପଣଙ୍କର ଆସିଡ଼ିଟି ଭଲ ହେଇଯିବ ନା ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବ? ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ଆସିଡ଼ିଟିର କିଛି କାରଣ, କିଛି ଲକ୍ଷଣ ଏବଂ ତା'ର ସଠିକ୍ ଉପଚାର ବିଷୟରେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଉପଚାର କହିବା ପୂର୍ବରୁ ସବୁବେଳେ ଆପଣଙ୍କ ସମସ୍ୟାର କାରଣ ବିଷୟରେ କହିଥାଏ। କାହିଁକି କୁହେ? କାରଣ ଆପଣମାନେ ବୁଝିପାରିବେ ଯେ ପ୍ରକୃତରେ କ'ଣ ଏମିତି ରିଜନ୍ ରହିଛି ଯେଉଁଥିରେ କି ଆପଣଙ୍କର ଆସିଡ଼ିଟିର ସମସ୍ୟାଟା ବଢ଼ିଯାଉଛି। ଆସିଡ଼ିଟି କାହିଁକି ଆପଣଙ୍କର ହୁଏ? ଯାହା ବି ଆପଣମାନେ ଖାଦ୍ୟ ଖାଉଛନ୍ତି, ସେଇ ସବୁକୁ ହଜମ କରିବା ପାଇଁ ଆପଣଙ୍କ ଷ୍ଟମାକରେ ଗୋଟେ ପ୍ରକାର ଆସିଡ଼ ତିଆରି ହୁଏ। ଯଦି ସେ ଆସିଡ଼ର ପରିମାଣ ବଢ଼ିଯିବ, ତେବେ ସେ ଆସିଡ଼ ଉପରକୁ ଉଠିବ। ଉପରକୁ ଉଠିବା ଦ୍ୱାରା ଆପଣଙ୍କର ଆସିଡ଼ିଟିର ସମସ୍ୟା ହେଇଥାଏ। ଆସିଡ଼ିଟିର ଲକ୍ଷଣମାନ ଯଦି ଆପଣଙ୍କୁ କହିବି, ତେବେ ଆମ୍ବିଳା ଢିକାର ସହିତ ଆପଣଙ୍କୁ ଛାତି ତଳେ ଜଳାପୋଡ଼ା ଅନୁଭୂତି ହେବା, ଏସବୁ ହେଉଛି ଆସିଡ଼ିଟିର ଲକ୍ଷଣ। ଏହା ସହିତ ବେଳେବେଳେ ଯଦି ଆସିଡ଼ିଟି ଆପଣଙ୍କର ଅଧିକ ମାତ୍ରାରେ ହେଇଯିବ, ତେବେ ଆପଣଙ୍କୁ ବାନ୍ତି ବି ଦେଖେଇଥାଏ, ବାନ୍ତି ବି ହେଇଯାଏ। ମୁଣ୍ଡ ବିନ୍ଧିବାର ସମସ୍ୟା ବି ବେଳେବେଳେ ଆସିଡ଼ିଟିରେ ଦେଖାଯାଏ। କିନ୍ତୁ ଆସିଡ଼ିଟିର ଗୋଟେ କମନ୍ ଲକ୍ଷଣ ହେଲା ଛାତି ତଳେ ଜଳାପୋଡ଼ା ଏବଂ ଆମ୍ବିଳା ଢିକାର। ଆସିଡ଼ିଟିର ସମସ୍ୟାକୁ ଆପଣମାନଙ୍କୁ ଶୀଘ୍ର ଭଲ କରିନେବା ଉଚିତ, କାରଣ ଆସିଡ଼ିଟିର ସମସ୍ୟା ଯଦି ଅଧିକ ଦିନ ପର୍ଯ୍ୟନ୍ତ ରହିବ, ତେବେ ଆପଣଙ୍କ ଖାଦ୍ୟନଳୀରେ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ଷ୍ଟମାକରେ ପ୍ରୋବ୍ଲେମ୍ ହେଇପାରେ। କାରଣ ଯେଉଁ ଆସିଡ଼ ଆପଣଙ୍କର ତିଆରି ହେଉଛି, ଆପଣଙ୍କ ବଡ଼ିରେ ଆପଣଙ୍କ ଖାଦ୍ୟ ହଜମ କରିବାକୁ ତିଆରି ହେଉଛି, ସେସବୁର କାମ ହେଲା କେବଳ ଆପଣଙ୍କ ଖାଦ୍ୟକୁ ହଜମ କରିବା। କିନ୍ତୁ ଯଦି ଏକ୍ସେସ୍ ଆସିଡ଼ ତିଆରି ହେବ, ତେବେ ସେସବୁ ଆପଣଙ୍କ ବଡି ଉପରେ, ଆପଣଙ୍କ ଷ୍ଟମାକ୍ ଉପରେ, ଆପଣଙ୍କ ଖାଦ୍ୟ ନଳୀ ଉପରେ ଅଧିକା ପ୍ରଭାବ ପକାଇବ ବା ଖରାପ ପ୍ରଭାବ ପକାଇବ, ଯେଉଁଟାକି ଆପଣଙ୍କ ହେଲ୍ଥ ଇସ୍ୟୁ ଆଣିକିନା ଦେବ। ଗୋଟେ ଷ୍ଟଡିରୁ ଜଣାପଡ଼ିଛି ଯେ ଯଦି ଆପଣମାନଙ୍କର ଆସିଡ଼ିଟିର ସମସ୍ୟା ହେଉଛି, ସପ୍ତାହରେ ଥରେ କିମ୍ବା ଦୁଇଥର ଆସିଡ଼ିଟି ହେଇଯାଉଛି, ଆସିଡ଼ିଟିର ଲକ୍ଷଣମାନ ଦେଖାଯାଉଛି, ଯଦି ଆପଣମାନେ ସଫିସିଏଣ୍ଟ ମାତ୍ରାରେ ପାଣି ପିଉଛନ୍ତି, ତେବେ ବି ଆସିଡ଼ିଟିର ଲକ୍ଷଣମାନ ଆପଣଙ୍କର କମିଯାଏ। ପାଣି ପିଇବା ଦ୍ୱାରା ଆପଣଙ୍କର ପେଟ ଥଣ୍ଡା ହୁଏ। ଯାହା ବି ଆସିଡ଼ ଏକ୍ସେସ୍ ତିଆରି ହେଇଯାଇଛି ଆପଣଙ୍କ ଷ୍ଟମାକରେ, ଆପଣଙ୍କ ଖାଦ୍ୟ ନଳୀ ପର୍ଯ୍ୟନ୍ତ ପଳେଇ ଆସିଛି, ତ ସିଏ ସବୁ ତଳକୁ ପଳେଇଯିବ। ପିଏଚ୍ ଲେଭେଲ୍ ବାଲାନ୍ସରେ ରହିବ ଆପଣଙ୍କ ଆସିଡ଼ର, ଆପଣଙ୍କ ଷ୍ଟମାକର। ତ କ'ଣ ହେବ? ଆସିଡ଼ ଲେଭେଲ୍ ଯେତେବେଳେ କମିଯିବ, ଅଟୋମେଟିକ୍ ଆପଣଙ୍କର ଲକ୍ଷଣମାନ ବି କମିଯିବ। ଜଳାପୋଡ଼ାର ସମସ୍ୟା ହେଉଛି ଛାତି ତଳେ, ସିଏ ସବୁ ଲକ୍ଷଣମାନ କମିଯିବ। କିନ୍ତୁ ଆପଣଙ୍କୁ ସଫିସିଏଣ୍ଟ ପାଣି କେତେବେଳେ ପିଇବାକୁ ପଡ଼ିବ? ଦେଖନ୍ତୁ, ମୁଁ ତ ସବୁବେଳେ ଆପଣଙ୍କୁ କହୁଛି 12ରୁ 13 ଗ୍ଲାସ୍ ପାଣି ପିଇବେ ଆପଣ ଦିନ ସାରା, ଅର୍ଥାତ୍ ସକାଳୁ ଉଠିବା ପାଖରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ 12 ଘଣ୍ଟା କିମ୍ବା 13 ଘଣ୍ଟା ଆପଣଙ୍କୁ ପ୍ରତି ଘଣ୍ଟାରେ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଇବାର ଅଛି। ତେବେ ହିଁ ଆପଣଙ୍କର ବଡି ହାଇଡ୍ରେଟ୍ ରହିବ ଏବଂ ଆପଣଙ୍କର ପାଣିର ମାତ୍ରାଟା ସଠିକ୍ ରହିବ ଆପଣଙ୍କ ବଡିରେ। କିନ୍ତୁ ସନ୍ଧ୍ୟା ପରେ ଆପଣମାନେ ଆଉ ଅଧିକ ପାଣି ପିଇବେ ନାହିଁ, କାରଣ ହଜମ ହେବନି ସେ ପାଣି ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ହେବ। ଦିନ ସାରା ଆପଣ ଯେଉଁ 12-13 ଗ୍ଲାସ୍ ପାଣି ପିଇଲେ, ସିଏ ତ ଆପଣଙ୍କ ବଡିକୁ ହାଇଡ୍ରେଟ୍ କଲା। କିନ୍ତୁ ଯେତେବେଳେ ଆପଣଙ୍କୁ ଆସିଡ଼ିଟିର ସମସ୍ୟା ହେଉଛି, ସେତେବେଳେ ବି ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାର ଅଛି ଏବଂ ପାଣି ପିଇବାର ମାତ୍ରାଟାକୁ ଟିକେ ବଢ଼େଇବାର ଅଛି। ଆପଣ ଯଦି 12-13 ଗ୍ଲାସ୍ ପାଣି ପିଇ ଦେଇଛନ୍ତି, ତେବେ ବି ଯେତେବେଳେ ଦେଖିଲେ ଯେ ଆପଣଙ୍କର ଆସିଡ଼ିଟି ହେଇଯାଇଛି, ଆପଣ 2-3 ଗ୍ଲାସ୍ ପାଣି ତାପରେ ତାପରେ ପିଅନ୍ତୁ। ଅର୍ଥାତ୍ ଯେତେବେଳେ ଆପଣ ମନେ କରନ୍ତୁ ଆପଣ ଲଞ୍ଚ ଖାଇବା ପରେ ଆପଣଙ୍କୁ ଆସିଡ଼ିଟିର ସମସ୍ୟା ହେଇଗଲା, ତ ଆପଣ ଯେତେବେଳେ ଦେଖିଲେ ଯେ ଫାର୍ଷ୍ଟ ଲକ୍ଷଣ ଆସିଡ଼ିଟିର ହେଲାଣି, ତାପରେ ଆପଣ ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ତାର ଅଧଘଣ୍ଟା ପରେ ଆଉ ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ଏପରି ଭାବରେ ଆପଣ 3-4 ଗ୍ଲାସ୍ ପାଣି ଟିକେ ଟିକେ ଇଣ୍ଟରଭାଲରେ ପିଅନ୍ତୁ। ଦେଖିବେ ଆପଣଙ୍କର ପିଏଚ୍ ଲେଭେଲ୍ ଯେତେବେଳେ ବାଲାନ୍ସକୁ ପଳେଇ ଆସିବ, ଆସିଡ଼ ଯେତେବେଳେ ତଳକୁ ପଳେଇଯିବ, ତେବେ ସେ ସବୁ ଆସିଡ଼ର ଲକ୍ଷଣ ଆପଣଙ୍କର କମିଯିବ। ଏବଂ ଏମିତି ବି ହୁଏ ଯେ ୟୁରିନ୍ ଯେତେବେଳେ ଆପଣଙ୍କର ଅଧିକରୁ ଅଧିକ ପାସ୍ ହେବ, ଆପଣ ଯେତେ ଅଧିକ ପାଣି ପିଇବେ, ସେତେ ୟୁରିନ୍ ଆପଣ ପାସ୍ କରିବେ। ତାଦ୍ୱାରା କ'ଣ ହେବ? ଆପଣଙ୍କ ଷ୍ଟମାକରେ ଯେଉଁ ଏକ୍ସେସ୍ ଆସିଡ଼ ତିଆରି ହେଇଯାଇଛି, ସେଇ ଆସିଡ଼ରୁ କିଛି ମାତ୍ରା ଆପଣଙ୍କ ୟୁରିନ୍ ଥ୍ରୋରେ ମଧ୍ୟ ପାସ୍ ହେଇଯିବ। ତ ଆପଣଙ୍କର ଆସିଡ଼ିଟି ତ ଏମିତି ହିଁ କମିଗଲା କେବଳ ପାଣି ପିଇକି। ତଥାପି ଯଦି ଆପଣଙ୍କୁ ଲାଗୁଛି ଯେ କେବଳ ପାଣିଟା ସଫିସିଏଣ୍ଟ ନୁହଁ, ଆପଣଙ୍କର ସପ୍ତାହରେ 3-4 ଥର ଆସିଡ଼ିଟି ହେଇଯାଉଛି, ଆପଣଙ୍କୁ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଆସିଡ଼ିଟି ରହୁଛି, ତେବେ ଆପଣ ଆଲକାଲାଇନ୍ ଯୁକ୍ତ ପାଣି ପିଅନ୍ତୁ। ଆଲକାଲାଇନ୍ ଯୁକ୍ତ ପାଣି କେଉଁଟା ଆପଣମାନେ ଜାଣିଛନ୍ତି? ପଇଡ଼ ପାଣି। ପଇଡ଼ ପାଣି ଆପଣଙ୍କର ଆସିଡ଼ିଟିକୁ କମେଇବା ପାଇଁ ବହୁତ ହେଲ୍ପ କରିବ। ପଇଡ଼ ପାଣି ଆପଣଙ୍କର ପେଟକୁ ଥଣ୍ଡା କରିବା ପାଇଁ ବହୁତ ହେଲ୍ପ କରିବ।
ପଇଡ଼ ପାଣି ଯଦି ଆପଣମାନେ ରେଗୁଲାର ପିଉଛନ୍ତି, ତେବେ ଆପଣଙ୍କୁ ଖୁବ୍ ସାରା ବେନିଫିଟ୍ ମିଳିପାରିବ, କାରଣ ସେଥିରେ ପୋଟାସିୟମର ମାତ୍ରା ବହୁତ ଅଧିକ ଅଛି। କିନ୍ତୁ ଯଦି ରେଗୁଲାର ପିଉନାହାନ୍ତି, ତେବେ ବି ଆସିଡ଼ିଟି ଯଦି ଆପଣଙ୍କର ରେଗୁଲାର ବେସିସ୍ରେ ହେଉଛି, ତେବେ ପଇଡ଼ ପାଣିକୁ ଆପଣମାନେ ନିଶ୍ଚିତ ଭାବରେ ରେଗୁଲାର ପିଅନ୍ତୁ। ଆସିଡ଼ିଟି ଯେଉଁମାନଙ୍କର ହେଉଛି, ଯଦି ପଇଡ଼ ପାଣି ପିଇବେ, ଆପଣଙ୍କର ପେଟ ତ ଥଣ୍ଡା ହେବ, ଆସିଡ଼ିଟିର ସମସ୍ୟା ତ କମିବ, ଏହା ସହିତ ପେଟର ଅନ୍ୟାନ୍ୟ ସମସ୍ୟା ବି ଦୂର ହେବ। ଯେମିତିକି ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ଯଦି ଆପଣଙ୍କର ବହୁତ ଅଧିକ ପେଟ ଗରମ ରହୁଛି, ଲିଭର ଆପଣଙ୍କର ଗରମ ରହୁଛି, ହଜମ ଶକ୍ତି ଆପଣଙ୍କର କମିଯାଇଛି, ଆପଣଙ୍କୁ ସବୁବେଳେ ପେଟ ଗରମ ହେବା ପରି ଅନୁଭୂତ ହେଉଛି, ପେଟ ଗରମରୁ ଆପଣଙ୍କର କାଶ ବି ହେଉଛି, ତ ସେ ସବୁ ସମସ୍ୟା ଆପଣଙ୍କର କମିଯିବ ପଇଡ଼ ପାଣି ରେଗୁଲାର ବେସିସ୍ରେ ପିଇବା ଦ୍ୱାରା। ଯଦି ଦିନକୁ ଗୋଟେ ମାତ୍ର କିମ୍ବା ଦୁଇଟି ବି ପଇଡ଼ ଆପଣମାନେ ପିଉଛନ୍ତି, ତେବେ ବି ସଫିସିଏଣ୍ଟ। ଅଧିକ ପିଇବା କିଛି ଦରକାର ନାହିଁ। ଲୋକମାନେ ଅଛନ୍ତି ଯେ ଯଦି ତାଙ୍କୁ କୁହାଯିବ ପଇଡ଼ ପାଣି ପିଅ, ତ ସେମାନେ ଚାରି ପାଞ୍ଚଟି ଏକା ଦିନକରେ ପିଇଦେବେ। ଏମିତି ଆଦୌ ବି ଆପଣମାନେ କରିବେନି। ଗୋଟେ ପଇଡ଼ ଆପଣମାନେ ପିଇବେ ସଫିସିଏଣ୍ଟ, ଯେଉଁଟାକି ଆପଣଙ୍କ ପେଟ ପାଇଁ। ଯଦି ହାର୍ଡ଼ଲି ଆପଣମାନେ ଦୁଇଟି ପିଉଛନ୍ତି, ତେବେ ବି ଠିକ୍ ଅଛି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ବଟଲରେ ଯେଉଁ କାର୍ବୋନେଟେଡ୍ ମିନେରାଲ ୱାଟର ବିକ୍ରି ହୁଏ, ସିଏ ବି ଆପଣଙ୍କର ଆସିଡ଼ିଟି ଲେଭେଲକୁ କମେଇବାରେ ବହୁତ ହେଲ୍ପ କରେ। କାରଣ ଯେତେବେଳେ ସେ ୱାଟର ସବୁ ପ୍ରୋସେସ୍ ହୁଏ, ସେଥିରେ କାର୍ବୋନେଟେଡ୍ ମିନେରାଲ ସବୁ ମିକ୍ସ କରାଯାଏ, ତ ସେ ସବୁ ବି ଆପଣଙ୍କର ଆସିଡ଼ିଟି ଲେଭେଲକୁ କମାଏ। ମନେ କରନ୍ତୁ ଆପଣ କୌଣସି ସ୍ଥାନକୁ ବାହାରକୁ ଯାଇଛନ୍ତି, ଆପଣଙ୍କର ଆସିଡ଼ିଟି ହେଇଗଲା କିଛି ବି ଖାଇବା ପରେ, ତ ଆପଣମାନେ ଗୋଟେ ବଟଲ କାର୍ବୋନେଟେଡ୍ ମିନେରାଲ ୱାଟର କିଣି ନିଅନ୍ତୁ। ସେ ୱାଟରକୁ ଆପଣମାନେ ପ୍ରତି 15 ମିନିଟ୍ରେ, 20 ମିନିଟ୍ରେ ଅଧ ଅଧ ଗ୍ଲାସ୍ କିମ୍ବା ଏକ ଏକ ଗ୍ଲାସ୍ ପିଅନ୍ତୁ। ପ୍ରତି ଅଳ୍ପ କିଛି ଇଣ୍ଟରଭାଲରେ ଆପଣମାନେ ଯଦି ପିଇବେ, ରେଗୁଲାର ପିଇବେ, ତ ନିଶ୍ଚିତ ଆପଣଙ୍କର ଅଧଘଣ୍ଟା କିମ୍ବା ଘଣ୍ଟାକରେ ହିଁ ଆସିଡ଼ିଟିର ସମସ୍ୟା କମିଯିବ। ଯଦି ଆପଣଙ୍କ ପାଖରେ ପଇଡ଼ ଅଛି, ଆଭେଲେବଲ୍ ଅଛି, ତେବେ ନିଶ୍ଚିତ ଭାବରେ ପିଅନ୍ତୁ। ଯଦି ପଇଡ଼ ଆପଣମାନେ ପାଉନାହାନ୍ତି, ତେବେ କାର୍ବୋନେଟେଡ୍ ମିନେରାଲ ୱାଟରକୁ ଆପଣମାନେ ପିଅନ୍ତୁ, ଆସିଡ଼ିଟିର ସମସ୍ୟା କମିଯିବ। ତାକୁ ବି ଯଦି ଆପଣମାନେ ପାଉନାହାନ୍ତି, ତେବେ ନିଶ୍ଚିତ ଆପଣଙ୍କ ପାଖରେ ନର୍ମାଲ ୱାଟର ଥିବ। ନର୍ମାଲ ୱାଟରକୁ ବି ଆପଣମାନେ ସଫିସିଏଣ୍ଟ ପିଅନ୍ତୁ। 2ରୁ 3 ଗ୍ଲାସ୍ ପ୍ରତି 15ରୁ 20 ମିନିଟ୍ ଇଣ୍ଟରଭାଲରେ ଆପଣମାନେ ପିଅନ୍ତୁ, ଆପଣଙ୍କର ଆସିଡ଼ିଟିର ସମସ୍ୟା କମିଯିବ। କିନ୍ତୁ ଆପଣଙ୍କର ଆସିଡ଼ିଟିର ସମସ୍ୟା ଟେମ୍ପୋରାରୀ ସେତେବେଳେ କମିଲା। ଯଦି ରେଗୁଲାର ବେସିସ୍ରେ ଆପଣଙ୍କର ଆସିଡ଼ିଟି ହେଉଛି, ତେବେ ଆପଣମାନେ କ'ଣ କରିବେ, ଟପିକ୍ ଉପରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ କରିଦେବି। ଯଦି ରେଗୁଲାର ବେସିସ୍ରେ ଆପଣଙ୍କର ଆସିଡ଼ିଟିର ସମସ୍ୟା ହେଉଛି, ତେବେ ଆପଣମାନେ କ'ଣ ହୋମ୍ ରେମେଡ଼ି କରିବେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ସାଧା ପାଣି ପିଇବା ଦ୍ୱାରା ବି ଏଇଟା ଗୋଟେ ହୋମ୍ ରେମେଡ଼ି ଭଳି ହିଁ କାମ କରେ ଯଦି ଆପଣଙ୍କର ଆସିଡ଼ିଟିର ସମସ୍ୟା ହେଉଛି। କିନ୍ତୁ ପରମାନେଣ୍ଟ ରିଲିଫ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉ କିଛି ଏଫର୍ଟ ଦେବାକୁ ପଡ଼ିବ। ଆପଣ ନିଜର ଲାଇଫଷ୍ଟାଇଲ୍ ଉପରେ ବି ଟିକେ ଚେଞ୍ଜେସ୍ ଆଣନ୍ତୁ। ଓଭର ଇଟିଂ ଆପଣମାନେ କେବେ ବି କରିବେନି। ଦେଖୁଛନ୍ତି, ଯଦି ଆପଣଙ୍କ ସରାଉଣ୍ଡିଂରେ ବହୁତ ଅଧିକ ଗୁରୁପାକ ଖାଦ୍ୟ ଅଛି, ଅର୍ଥାତ୍ ଆପଣମାନଙ୍କୁ ପରସାଗଲା ଗୁରୁପାକ ଖାଦ୍ୟ, ତେବେ କେବଳ ଆଉ କେବଳ ଅଧା ପେଟ ହିଁ ଆପଣମାନେ ଖାଇବେ। ଯଦି ଆପଣଙ୍କ ପାଖରେ ପରସା ଯାଇଛି କେବଳ ଭାତ, ଡାଲି, ଭଜା, ତେବେ ଆପଣମାନେ ଟିକେ ଅଧିକା ଖାଇପାରିବେ ଯଦି ଆପଣଙ୍କୁ ବହୁତ ଭୋକ କରୁଛି। ଟିକେ ଅଧିକା ଖାଇବାର ମାନେ ନୁହେଁ ଯେ ଆପଣମାନେ ଷ୍ଟମାକକୁ ପୁରା ଫୁଲ୍ କରିଦେବେ। ଷ୍ଟମାକକୁ ସବୁବେଳେ ଆପଣମାନେ 70% ପର୍ଯ୍ୟନ୍ତ ଖାଇବେ, ଯଦି ନର୍ମାଲ ସାଧା ସିଧା ଖାଦ୍ୟ ଆପଣଙ୍କ ପାଖରେ ଅଛି। କିନ୍ତୁ ଯଦି ଆପଣଙ୍କ ପାଖରେ ପରସା ଯାଇଛି ଚିକେନ୍, ମଟନ୍, ମାଛ ଏଭଳି ଗୁରୁପାକ ଖାଦ୍ୟ କିମ୍ବା ପନିର, ଇଏ ବି ଗୁରୁପାକ ଖାଦ୍ୟ, ତ ଏଭଳି ଖାଦ୍ୟ ଆପଣମାନେ ସବୁବେଳେ ଅଧା ପେଟ ହିଁ ଖାଇବେ। କେବେ ଆପଣମାନେ ଲୋଭ କରିକି ପୁରା ଫୁଲ୍ କରିକି ଖାଇଦେବେନି, ଯେଉଁଥିରେ କି ଆସିଡ଼ିଟିର ସମସ୍ୟା ହେଇଯିବ, ଯେଉଁଥିରେ କି ବଦହଜମି ହେଇଯିବ, କନଷ୍ଟିପେସନ୍ ହେବ। ତ ଏଭଳି ଭାବରେ ଖାଇବା ଦ୍ୱାରା ଗୁରୁପାକ ଖାଦ୍ୟ ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ। ଆପଣମାନେ ବୁଝିପାରନ୍ତିନି ଯେ କାହିଁକି ଏତେ ମାତ୍ରାରେ ମୋର ପେଟର ସମସ୍ୟା ହେଉଛି, କିମ୍ବା ମୁଁ ତ କାଲି କେବଳ ମାଛ ଗୋଟେ ଦୁଇଟା ପିସ୍ ଖାଇଦେଇଛି, ତ ମୋର କାହିଁକି ନେକ୍ସଟ ଡେ କନଷ୍ଟିପେସନ୍ ହେଇଗଲା କିମ୍ବା ଗ୍ୟାସ୍ ହେଇଗଲା। ଗ୍ୟାସ୍ ଏଥିପାଇଁ ହେଇଗଲା, କନଷ୍ଟିପେସନ୍ ଏଥିପାଇଁ ହେଇଗଲା ଯେ ଆପଣମାନେ ଓଭର ଇଟିଂ କରିଦେଲେ। ଆପଣମାନେ ହୁଏତ ଦୁଇ ପିସ୍ କିମ୍ବା ଗୋଟେ ପିସ୍ ମାଛ ଖାଇଥିବେ, କିନ୍ତୁ ସେଥିରେ ଆପଣମାନେ କେତେ ମସଲା ଖାଉଛନ୍ତି, କେତେ ତେଲ ଖାଉଛନ୍ତି, ସେ ବି ତ ହଜମ ହେବାକୁ ଟାଇମ୍ ଲାଗିବ। ଯଦି ତା ସାଙ୍ଗରେ ଆପଣମାନେ ଫୁଲ୍ ପ୍ଲେଟ୍ ଭରି କରି ଭାତ ଖାଇଦେଲେ, ସିଏ ବି ତ ହଜମ ହେବାକୁ ଟାଇମ୍ ଲାଗିବ। ସେଥିରେ ଆପଣଙ୍କର କ୍ୟାଲୋରି ବି ବଢ଼ିଯାଉଛି, ସେଥିରେ ଆପଣଙ୍କର ଫ୍ୟାଟ୍ ବି ବହୁତ ଅଧିକା ବଢ଼ିଯାଉଛି। ତେଣୁ ଏ ସବୁଥିରୁ ରିହାତି ପାଇବା ପାଇଁ ଆପଣମାନେ ସବୁବେଳେ ନିଜ ଷ୍ଟମାକ୍ର 50% ହିଁ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଠିକ୍ ଭାବରେ ହଜମ ବି ହେଇପାରିବ, ଗ୍ୟାସ୍ ବି ହେବନି ଏବଂ ଆପଣଙ୍କର ଆସିଡ଼ିଟିର ସମସ୍ୟା ବି ଆଉ ହେବନି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ ନିଶ୍ଚିତ ଭାବରେ ଯେ କାହିଁକି ଆପଣମାନଙ୍କର ଆସିଡ଼ିଟିର ସମସ୍ୟା ହେଉଛି ଏବଂ କେବଳ ଆଉ କେବଳ ସାଧା ପାଣି ପିଇବା ଦ୍ୱାରା ବି ଆପଣଙ୍କର ଆସିଡ଼ିଟିର ସମସ୍ୟା କମିଯାଇପାରିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।